ଆମ ରାଜ୍ୟ କୌଣସି ପ୍ରକାର ବେଡ଼୍ର ସମସ୍ୟା ଫେସ୍ କରିନି। ଆଜି ଦିନରେ ଯେତେ ଆମର ଆକ୍ଟିଭ୍ କେସ୍ ଅଛି, ପାଖାପାଖି ତା'ର 86% ଲୋକ ବର୍ତ୍ତମାନ ହୋମ୍ ଆଇସୋଲେସନ୍ରେ ଅଛନ୍ତି ଏବଂ ଜେନେରାଲ ବେଡ଼୍ର ଅକୁପାନ୍ସି ମଧ୍ୟ, ଯେଉଁଟା ଆଗରୁ ପାଖାପାଖି 52-53% ରହୁଥିଲା, ଆମର ତା ମଧ୍ୟ କମିକି ବର୍ତ୍ତମାନ 46%କୁ କମିଲାଣି। ଆଉ critical care bed, critical care bed means ICU ଆଉ HDU, ventilator, ଏଗୁଡ଼ାକର ଅକୁପାନ୍ସି ପାଖାପାଖି 82% ରହୁଥିଲା। କିଛିଟା ବେଡ଼୍ ବଢ଼ିଛି, କିନ୍ତୁ ପ୍ରତ୍ୟେକ ଦିନ କ୍ରିଟିକାଲ କେୟାର ବେଡ଼୍ର ଅକୁପାନ୍ସି ଆମର କମିବାରେ ଲାଗିଛି। ଆଜି ଆମର କ୍ରିଟିକାଲ କେୟାର ବେଡ଼୍ର ଅକୁପାନ୍ସି 72%କୁ ଆସିଯାଇଛି। ଏଇଟା ଗୋଟେ ଭଲ ସୂଚନା ଦେଉଛି ଯେ କ୍ରିଟିକାଲ କେୟାର ପେସେଣ୍ଟସ୍ ଏତେ ଆଉ ମାନେ ତା ପାଇଁ ଆଉ ସମସ୍ୟା ବର୍ତ୍ତମାନ ପାଇଁ ନାହିଁ। ତା ଛଡ଼ା ମଧ୍ୟ ଆମେ ଆମର ଯେଉଁ ଆଗକୁ ଯେଉଁ ରଣନୀତି ରଖିଛୁ ଯେ ଆଡ଼ିସନାଲ୍ ICU bed, ପାଖାପାଖି ଆଉ 368ଟା ICU bed ଆଉ 70 HDU beds, ତାର ମଧ୍ୟ ପ୍ରସ୍ତୁତି ଚାଲିଛି, ଯେଉଁଟାକି ଆମେ ଆଡ଼୍ କରିବୁ। ଡ୍ରଗ୍ସ ବିଷୟରେ ମୁଁ ଏତିକି କହିବି, ଆମ ରାଜ୍ୟରେ କୌଣସି ସମୟରେ ଡ୍ରଗ୍ର କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଡ୍ରଗ୍ର ଅଭାବ ଦେଖାହେଇନି। ଆପଣ ଯାହାର ନାଁ ନିଅନ୍ତୁ, ରେମଡେସିଭିର୍ ହେଉ, ଟୋସିଲିଜୁମାବ ହେଉ, ଫାଭିପିରାଭିର୍, ଏ ତିନୋଟି ଯେଉଁ ମୁଖ୍ୟ ଡ୍ରଗ୍ ଅଛି ତାହା ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଟୋସିଲିଜୁମାବକୁ ମଧ୍ୟ ଯେଉଁଟା ଲିମିଟେଡ଼ ସପ୍ଲାଏ ଥିଲା ପ୍ରଥମେ, ତାପରେ ଯେତେବେଳେ ଆମର ପର୍ଯ୍ୟାପ୍ତ ସପ୍ଲାଏ ଆସିଲା, ଏଟାକୁ ଆମେ ବର୍ତ୍ତମାନ ତା'ର ଡିଷ୍ଟ୍ରିବ୍ୟୁସନ୍ we have ଡିସେଣ୍ଟ୍ରାଲାଇଜ୍। 10ଟି ଜାଗାରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜାଗାରେ ସେଇଟା ରଖାହେଇଛି। ଏକ୍ସପର୍ଟ ଓପିନିଅନ୍ ପରେ ସେଇଟା ତୁରନ୍ତ ଚିକିତ୍ସା ପରେ ବ୍ୟବହାର ହେଇ କରାଯାଇପାରିବ, ପେସେଣ୍ଟର କାମରେ ଲାଗିପାରିବ। ତା ଛଡ଼ା ଆପଣମାନେ ଶୁଣିଥିବେ ଯେ DRDO ଗୋଟେ ଡ୍ରଗ୍ କରିଛି 2DG, ଯେଉଁଟାକୁ ନେଲେ ଅକ୍ସିଜେନ୍ ଲେବୁଲ୍, ଲୋକର ଅକ୍ସିଜେନ୍ ରିକ୍ୱାରମେଣ୍ଟଟା କମିଯାଏ। ସେ ଡ୍ରଗ୍ ଯଦିଓ ଏକ୍ସପେରିମେଣ୍ଟାଲି DRDO produce କରିଥିଲା, ଯେଉଁଟାକି କିଛି ଦିନ ତଳେ ତାକୁ ଉନ୍ମୋଚନ କରାହେଇଥିଲା, କିନ୍ତୁ ଏଇଟା ଏବେ ଯାଏଁ ମାର୍କେଟିଂ ହେଇନି। କିନ୍ତୁ ଆମେ ଆଗରୁ ପାଖାପାଖି 5000 ସାଚେର ଅର୍ଡ଼ର ଦେଇଦେଇଛୁ ଡକ୍ଟର ରେଡ଼ିଜ୍ ଲ୍ୟାବ୍, ଯିଏ ତା'ର ମାନୁଫ୍ୟାକ୍ଚରର, ତାଙ୍କ ଜରିଆରେ। ଆମେ ଆଶା କରୁଛୁ 7 ତାରିଖରୁ 10 ତାରିଖ ଭିତରେ ଏ ଡ୍ରଗ୍ଟି, ଏ ମେଡ଼ିସିନ ଏଇଟା ଆମେ ଓଡ଼ିଶାରେ ପାଇପାରିବୁ। ତା ଛଡ଼ା ମେଡ଼ିକାଲ ଅକ୍ସିଜେନ୍, ଆମ ରାଜ୍ୟରେ ଆଜି ଆମର ମେଡ଼ିକାଲ ଅକ୍ସିଜେନ୍ର ଯେଉଁ ରିକ୍ୱାରମେଣ୍ଟ ଅଛି ପାଖାପାଖି 67 MT, 67 MTର ରିକ୍ୱାରମେଣ୍ଟ। ତାକୁ ଆଖି ଆଗରେ ରଖି ଆମର ପର୍ଯ୍ୟାପ୍ତ ପରିମାଣର ସିଲିଣ୍ଡର ଆ ଭିତରେ ଆସିଯାଇଛି through our own purchase, through CSR route and industrial conversion of industrial cylinders to medical use. ଏ ତିନିଟା ରୁଟ୍ରେ ଆସିବା ଦ୍ୱାରା ଆମର ପର୍ଯ୍ୟାପ୍ତ ପରିମାଣର ସିଲିଣ୍ଡର ଅଛି। ଆଉ ଗୋଟେ ଟାସ୍କ ଫୋର୍ସ କରାହେଇଛି, ଯେଉଁଟା ପ୍ରିନ୍ସିପାଲ ଆଡ଼ଭାଇଜରଙ୍କ ଚେୟାରମ୍ୟାନସିପ୍ରେ, ସେମାନେ ଏଟାକୁ ମନିଟର କରୁଛନ୍ତି। କୌଣସି ହସ୍ପିଟାଲରେ ଆମ ରାଜ୍ୟରେ କୌଣସି ଗୋଟେ ବି ସୂଚନା ନାହିଁ ଯେ କୌଣସି ଜାଗାରେ ହସ୍ପିଟାଲରେ ଅକ୍ସିଜେନର ଅଭାବ ଅଛି। ଇଭିନ୍ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ before you go to bed at night, ରାତିରେ ତୁମ ଜିଲ୍ଲାର ଅକ୍ସିଜେନ୍ ସିଲିଣ୍ଡର ସବୁ ହସ୍ପିଟାଲର, କୋଭିଡ଼ ହସ୍ପିଟାଲର ଭରିକି ଥିବା ସେଟା ସୂଚନା ପାଇଲା ପରେ if you want to take rest, take rest after that. ଏଭଳି ନିର୍ଦ୍ଦେଶ ଦିଆହେଇଛି, ଯାହାଦ୍ୱାରା କି ସେମାନେ ଏତେ ତତ୍ପର ହେଇକି ଯେଉଁ ଟିମ୍ କାମ କରୁଛି ଅକ୍ସିଜେନ୍ ସିଲିଣ୍ଡର ମ୍ୟାନେଜମେଣ୍ଟରେ, ସେଟାରେ କୌଣସି ପ୍ରକାର ତ୍ରୁଟି ଦେଖାଯାଇନି। ବାରମ୍ବାର ଯେତେ ଥର ଦରକାର ପଡ଼ୁଛି ସିଲିଣ୍ଡରକୁ ଫିଲ୍ଅପ୍ କରାହେଉଛି, ଅଧିକା ସଂଖ୍ୟା ଗାଡ଼ି ଲଗାହେଇଛି। It's a excellent SOP ଗୋଟେ କରାହେଇଛି, ଯେଉଁଥିରେ ସିଲିଣ୍ଡରର ମ୍ୟାନେଜମେଣ୍ଟ ଚାଲିଛି। ତା ଛଡ଼ା ମୁଁ ମଧ୍ୟ ଅତ୍ୟନ୍ତ ଗର୍ବର ସହିତ କହିବି ଆମ ରାଜ୍ୟ ପାଇଁ କି ଆମେ ଆମ ରାଜ୍ୟର ଯେଉଁ ଚାହିଦା ଯାହା ମେଣ୍ଟେଇଛୁ ସେଇଟା ବଡ଼ କଥା ନୁହଁ। ଆମ ରାଜ୍ୟର ଅକ୍ସିଜେନ୍ ଯେଉଁ ପ୍ରଡ଼କ୍ସନ୍ ହେଉଛି, ଆମେ ପାଖାପାଖି 18ଟି ରାଜ୍ୟକୁ ବର୍ତ୍ତମାନ ଅକ୍ସିଜେନ୍ ଯୋଗାଉଛୁ। ଆଉ ଏବେ ଯାଏଁ 25,000 ଟନ୍ ଅକ୍ସିଜେନ୍ ଆମେ ଯୋଗାଇ ସାରିଲୁଣି ପ୍ରାୟ 18ଟି ରାଜ୍ୟକୁ। ତେଣୁ ଆମ ରାଜ୍ୟ କେତେ ଯେ ପ୍ରେସିୟସ୍ ଲାଇଫ୍ ଅନ୍ୟ ରାଜ୍ୟର ହସ୍ପିଟାଲ ମାନଙ୍କରେ ବଞ୍ଚେଇ ପାରିଛି, ଏଥିପାଇଁ ଆମ ରାଜ୍ୟ ଗର୍ବିତ। ଆଉ ଆମେ ଏଇ ଆମର ରାଜ୍ୟର ଆଭେଲେବୁଲ୍ ଅକ୍ସିଜେନ୍ ଏ କାମରେ ଲାଗିପାରିଲା, ଆମେ ତାକୁ ଫ୍ୟାସିଲିଟେଟ୍ କରି ଯେଉଁ ଗ୍ରୀନ୍ କରିଡ଼ୋର କରି ତାକୁ ପଠାଇ ପାରିଲୁ, ଏଇଟା ପାଇଁ ଆମର ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ସେଥିପାଇଁ ଆମ ରାଜ୍ୟବାସୀ ମଧ୍ୟ ଗର୍ବିତ ହେବା ଦରକାର କି ଆମେ ଏତେ ବଡ଼ କାମ ଗୋଟେ କରିପାରିଲୁ। 18ଟି, ଛୋଟ ନୁହଁ, ଗୋଟେ ଦୁଇଟା ରାଜ୍ୟ ନୁହଁ, we are sending oxygen to 18 states. 25,000 ton oxygen ଆଜି ଯାଏଁ ଯୋଗାଇ ସାରିଲୁଣି। ଆଉ ଗୋଟେ ମୁଖ୍ୟ ହେଉଛି, ଆପଣମାନେ ଏବେ ଶୁଣୁଥିବେ ମ୍ୟୁକରମାଇକୋସିସ୍, ବ୍ଲାକ୍ ଫଙ୍ଗସ୍, ଯେଉଁଟାକୁ ସାଧାରଣ କହୁଛନ୍ତି ବ୍ଲାକ୍ ଫଙ୍ଗସ୍। ଏଇଟା ଆମ ରାଜ୍ୟ ପାଇଁ ଯଦିଓ ଏଇଟା ଗୋଟେ ଚିନ୍ତାର କାରଣ, ଅନ୍ୟ ରାଜ୍ୟରେ ଏଇ କେସ୍ ସଂଖ୍ୟା ବହୁ ହଜାର ହଜାରରେ ଅଛି, କିନ୍ତୁ ଆମ ରାଜ୍ୟରେ ଆଜି ଯାଏଁ ୟାର କେସ୍ ମାତ୍ର ସୀମିତ ଅଛି, 25ଟି କେସ୍ ଅଛି। ଏଇ 25ଟି କେସ୍ ମଧ୍ୟରୁ ଯଦିଓ 3 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ନଟ୍ 3 ଜଣ ଯାକ ଯାହା ଆମର ଏକ୍ସପର୍ଟ ଓପିନିଅନ୍ ଦେଇଛନ୍ତି, none three of them are related to mucormycosis। କେଉଁ ବ୍ଲାକ୍ ଫଙ୍ଗସ୍ ଜନିତ ମୃତ୍ୟୁ ନୁହଁ, ସେଇଟା ଡ୍ୟୁ ଟୁ ଅଦର ରିଜନ୍ସ, ଗୋଟେ ହାର୍ଟ ଆଟାକ୍ ଯୋଗୁଁ, ଗୋଟେ ବ୍ରେନ୍ ହାମରେଜ୍ ଆଉ ଡ୍ୟୁ ଟୁ ସେପ୍ସିସ୍। କିନ୍ତୁ ମ୍ୟୁକୋରମାଇକୋସିସ୍ର ଟ୍ରିଟମେଣ୍ଟ ପାଇଁ ଆମର ଯେଉଁ ଇଞ୍ଜେକ୍ସନ୍ଟି ଦରକାର, ସେଇଟା କେନ୍ଦ୍ର ସରକାର ଆମକୁ ଯୋଗାଇବା ପାଇଁ ଆମେ ଅନୁରୋଧ କରିଛୁ। ଯାହା ଆସୁଛି ଆମେ ତାକୁ ବାଣ୍ଟୁଛୁ। ବର୍ତ୍ତମାନ ଆଶା କରାଯାଉଛି ଆସନ୍ତା ସପ୍ତାହ ମଧ୍ୟରେ ଏ ସମସ୍ୟାଟି ଆହୁରି ସୁଧୁରିଯିବ।